ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ରାଜ୍ୟରେ ସାମ୍ବାଦିକମାନେ ପାଳନ କରୁଛନ୍ତି ଶ୍ରମିକ ଦିବସ। ପ୍ରକୃତରେ ଆମେ କ'ଣ ଶ୍ରମିକ? ସାମ୍ବାଦିକମାନଙ୍କୁ କ'ଣ ଶ୍ରମିକ କୁହାଯାଇପାରିବ? ଯଦି ସାମ୍ବାଦିକମାନଙ୍କୁ ଶ୍ରମିକ କୁହାଯାଇପାରିବ ନାହିଁ, ତାହେଲେ ସାମ୍ବାଦିକମାନେ କାହିଁକି ପାଳନ କରୁଛନ୍ତି ଶ୍ରମିକ ଦିବସ? ଇଏ ଆଜି ଗୋଟେ ମନ ଭିତରେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ରାଜ୍ୟରେ ବିଭିନ୍ନ ସଂଗଠନ ଆଜି ଶ୍ରମିକ ଦିବସ ପାଳନ କରୁଛନ୍ତି। ଯଦି ସଂଘମାନେ ଶ୍ରମିକ ଦିବସ ପାଳନ କରୁଛନ୍ତି, ଆମେ ମଧ୍ୟ ଅନେକ ବର୍ଷ ଧରିକି ଶ୍ରମିକ ଦିବସରେ ଯୋଗ ଦେଉଥିଲୁ। ଏଥର କୌଣସି ଜାଗାରେ ଆମେ ଶ୍ରମିକ ଦିବସରେ ଯୋଗ ଦେଇନାହୁଁ। ମନ ଭିତରେ ସ୍ୱତଃ ପ୍ରଶ୍ନ ଆସୁଛି, ଆମେ କ'ଣ ପ୍ରକୃତରେ ଶ୍ରମିକ? ଆମେ ପ୍ରକୃତରେ ସାମ୍ବାଦିକମାନେ ଶ୍ରମିକ ନୁହନ୍ତି ବା ଗୋତି ଶ୍ରମିକ ନୁହନ୍ତି। ଯେଉଁମାନେ ପ୍ରକୃତରେ ଶ୍ରମିକ, ସେମାନଙ୍କୁ ଯେଉଁ ଜାଗାରେ ଯାଇ କାମ କରନ୍ତି, ସେମାନେ ପାରିଶ୍ରମିକ ପାଆନ୍ତି, ତେଣୁ ସେମାନଙ୍କୁ ଶ୍ରମିକ କୁହାଯାଏ। ରାଜ୍ୟରେ କାର୍ଯ୍ୟ କରୁଥିବା ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରୁଥିବା ସହରାଞ୍ଚଳ ପର୍ଯ୍ୟନ୍ତ ଅନେକ ସାମ୍ବାଦିକ ଏ ପର୍ଯ୍ୟନ୍ତ ଯେଉଁ ସଂସ୍ଥାରେ କାମ କରନ୍ତି, ସେ ସଂସ୍ଥାଠାରୁ ଦରମା ଟିକିଏ ପାଆନ୍ତି ନାହିଁ। ତେଣୁ ଆପଣମାନେ କିଭଳି ଭାବରେ କହିପାରିବେ ଯେ ସାମ୍ବାଦିକମାନଙ୍କୁ ଶ୍ରମିକ? ତାହେଲେ ଶ୍ରମିକ ଦିବସ କାହା ପାଇଁ? ଯଦି ସାମ୍ବାଦିକ ସଂଘ ଗୁଡ଼ିକ ଶ୍ରମିକ ଦିବସ ପାଳନ କରୁଛି, ତାହେଲେ ବିଭିନ୍ନ ସଂଘକୁ ଆମର ଆଜି ପ୍ରଶ୍ନ, ଆପଣ ଛାତିରେ ହାତ ଦେଇକି କହିପାରିବେ, ରାଜ୍ୟରେ ଯଦି ସାମ୍ବାଦିକମାନଙ୍କୁ ଶ୍ରମିକ ଭାବରେ କୁହାଯାଏ, ତାହେଲେ ସାମ୍ବାଦିକମାନଙ୍କୁ ମାଡ଼ ହେଉଛି, ସାମ୍ବାଦିକମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ କାହିଁକି ପାଳନ କରୁନାହାନ୍ତି? ପ୍ରଶ୍ନ 1। ପ୍ରଶ୍ନ 2, ରାଜ୍ୟର ବିଭିନ୍ନ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ କରାଯାଇ ଆସୁଛି। ଓଡ଼ିଶାରେ କାହିଁକି ରାଜ୍ୟ ସରକାର ପେନସନ ପ୍ରଦାନ କରୁନାହାନ୍ତି? ନମ୍ବର 3, ସବୁ ରାଜ୍ୟରେ ସ୍ୱାସ୍ଥ୍ୟ ବୀମା ଅଛି। ଓଡ଼ିଶାରେ ଥିଲା 2 ଲକ୍ଷ, ପୂର୍ବ ସରକାର ସମୟରେ 5 ଲକ୍ଷ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବୀମାରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବାପ ମା ମାନଙ୍କୁ ନେଇନାହାନ୍ତି ସ୍ୱାସ୍ଥ୍ୟ ବୀମାରେ, ଯାହାଫଳରେ ଅନେକ ବାପ ମା ସଂଘର୍ଷ ସହିତ ଜଡ଼ୁଛନ୍ତି। ମୁଁ ମଧ୍ୟ ସେଥିରୁ ଜଣେ। ମୋର ମଦର ଦୀର୍ଘ 3 ବର୍ଷ ହେଲାଣି ସଂଘର୍ଷ ଭିତରେ ଜଡ଼ୁଛି, ସଢ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରୋଗଶଯ୍ୟାରେ ପରିଣତ ହୋଇଛି। 3 ବର୍ଷ ହେଲାଣି ରୋଗଶଯ୍ୟାରେ ବେଡ୍ ଭାବେ ରହିଛି। ଆମେ ତାକୁ ଭଲ ଭାବରେ ଟିକେ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହୁଁ। ଯେହେତୁ ଆମର ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ସେଥିରେ ବାପା ମାଆମାନଙ୍କୁ ସେଥିରେ ନିବୃତ୍ତ କରାଯାଇଛି। ଏପର୍ଯ୍ୟନ୍ତ ସରକାର ବାପା ମାଆମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଜଡ଼ିତ କରିନାହାନ୍ତି। ଇଏ ତିନୋଟି ପ୍ରଶ୍ନ ଗଲା। ଆହୁରି ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନକୁ ଯଦି ଦେଖିବା, ତାହେଲେ ସାମ୍ବାଦିକମାନଙ୍କୁ ଆପଣମାନେ କେମିତି କହିବେ ଶ୍ରମିକ? ସାମ୍ବାଦିକମାନେ କାହିଁକି ଶ୍ରମିକ ଦିବସ ପାଳନ କରିବେ? ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଚାଲିଛି ସାମ୍ବାଦିକମାନଙ୍କର ଶ୍ରମିକ ଦିବସ। ମୁଁ ମଧ୍ୟ ଅନେକ ବର୍ଷ ହେଲାଣି ଶ୍ରମିକ ଦିବସରେ ଯୋଗ ଦେଉଥିଲି, କିନ୍ତୁ ଆଜି ଭୁବନେଶ୍ୱରଠାରେ ଓୟୁଜେ ପାଳନ କରୁଛି ଶ୍ରମିକ ଦିବସ ଅବସରରେ ପ୍ରତାରଣା ଦିବସ। ମୁଁ ତ ତାକୁ ସମର୍ଥନ କରୁଛି, ଦୃଢ଼ ଭାବରେ ସମର୍ଥନ କରୁଛି। ପ୍ରକୃତରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ପ୍ରତାରଣା କରିଛନ୍ତି, ସାମ୍ବାଦିକମାନଙ୍କୁ ପ୍ରତାରଣା କରିଛନ୍ତି। ଆପଣ ପ୍ରତିଶ୍ରୁତି ଦେଇଥିଲେ ସାମ୍ବାଦିକମାନଙ୍କର ସୁରକ୍ଷା ବୀମା ଆଇନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବେ, ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ କରାଯିବ, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ବାପା ମାମାନଙ୍କୁ ସଂଲଗ୍ନ କରାଯିବ। କୌଣସି ପ୍ରକାର କାର୍ଯ୍ୟକ୍ରମ ଆପଣ ଏପର୍ଯ୍ୟନ୍ତ କଲେ ନାହିଁ। ମନେ ପକାଇ ଦେଉଛି ମୋହନ ମାଝୀଙ୍କୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସେଇ ଫେବୃଆରୀ 4 ତାରିଖ ଦିନ 2024 ମସିହା ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ, ସେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଆପଣ ଯାଇଥିଲେ। ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ଆମ ସରକାର ଆସିଲେ ରାଜ୍ୟରେ ସମସ୍ତ ପ୍ରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ କରାଯିବ, ପେନସନ ଦିଆଯିବ, ବାପ ମା ମାନଙ୍କୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବ। କିଛି ହେଲା ନାହିଁ। 2 ବର୍ଷ ଆପଣଙ୍କର ସରିବାକୁ ବସିଲାଣି। ତେବେ ପ୍ରଶ୍ନ ଉଠୁଛି, ତାହେଲେ ଆମେ କାହିଁକି ଶ୍ରମିକ ଦିବସ, ସାମ୍ବାଦିକମାନେ କାହିଁକି ଶ୍ରମିକ ଦିବସ ପାଳନ କରିବେ? ତାହା ତ ପ୍ରଥମ କଥା ହେଉଛି, ଆଜି ଓୟୁଜେ ପାଳନ କରୁଛି ପ୍ରତାରଣା ଦିବସ।
ଆପଣ ରାଜ୍ୟ ସରକାର ଭାବରେ, ବିଜେପି ସରକାର ରାଜ୍ୟର ସାମ୍ବାଦିକମାନଙ୍କୁ ଆପଣ ପ୍ରତାରିତ କରିଛନ୍ତି। ଗୋଟେ 24 ବର୍ଷର ସରକାରକୁ ବଦଳେଇ ଦେଇଛନ୍ତି, ବିଜେପି ସରକାର ଆସିଛି। ବିଜେଡି ସରକାର ସମୟରେ ଆମର ସ୍ୱାସ୍ଥ୍ୟ ବୀମା ହେଇଥିଲା, 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା କରାଯାଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଆପଣ ପ୍ରତିଶ୍ରୁତି ଦେଇଥିଲେ ସାମ୍ବାଦିକମାନଙ୍କୁ ସବୁ ସୁବିଧା ସୁଯୋଗ ଦେବେ, କିନ୍ତୁ କିଛି ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ରାଜ୍ୟରେ ହେଲା ନାହିଁ। ଅନ୍ୟ ରାଜ୍ୟରେ ସାମ୍ବାଦିକମାନେ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି, ସାମ୍ବାଦିକମାନେ ପେନସନ୍ ପାଉଛନ୍ତି, ବାପା ମାମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଓଡ଼ିଶାରେ ତାହା କରାଯାଇ ନାହିଁ। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ଆଜି ଶ୍ରମିକ ଦିବସ ଅବସରରେ ରାଜ୍ୟରେ ସାମ୍ବାଦିକମାନେ ପାଳନ କରୁଛନ୍ତି ଶ୍ରମିକ ଦିବସ। ଆମେ ତ ଶ୍ରମିକ ନୁହେଁ, ଆମେ କାହିଁକି ଶ୍ରମ ଦିବସ ବା ଶ୍ରମିକ ଦିବସ ପାଳନ କରିବା? ମନ ଭିତରେ ପ୍ରଶ୍ନ ଆସେ। କାହାକୁ ହର୍ଟ ଲାଗିପାରେ, ଭୁଲ ଲାଗିପାରେ କି ଠିକ୍ ଲାଗିପାରେ, ଆମେ ଜାଣିନୁ। କିନ୍ତୁ ମାଟି ମଣିଷ ମନର କଥାରେ ମୋର ଜଣେ ସାମ୍ବାଦିକତାର 38 ବର୍ଷର ସାମ୍ବାଦିକତା ଭିତରେ ମୁଁ ଆଜି ମାଟି ମଣିଷ ମନର କଥାରେ ମୋ ମନର କଥା କହୁଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ସାମ୍ବାଦିକମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ ଦେବେ। ଯଦି ଖରାପ ଲାଗୁଥାଏ, ତାହେଲେ ଆପଣମାନେ ମଧ୍ୟ ଆମକୁ ଗାଳି ଦେବେ। ଆମେ ଆଗକୁ ବଢ଼ିବାର ନିହାତି କମରେ ସୁଯୋଗ ପାଇବୁ। କାରଣ ଆଜି ଆମକୁ ଖରାପ ଲାଗୁଛି ଯେ ସାମ୍ବାଦିକ କହିବାକୁ, ସାମ୍ବାଦିକମାନେ କେତେ ଦୁସ୍ଥ ଅବସ୍ଥାରେ ଅଛନ୍ତି ଆପଣମାନେ ଚିନ୍ତା କରିଛନ୍ତି? ସାମ୍ବାଦିକମାନଙ୍କର ଦରମା ନାହିଁ, ଭତ୍ତା ନାହିଁ, ପେନସନ୍ ନାହିଁ, ସୁରକ୍ଷା ଆଇନ ନାହିଁ। କେବଳ କିଛି ସାମ୍ବାଦିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆରେ ହେଉଛନ୍ତି, ସେମାନେ ହାତ ଗଣତି ଭାବରେ, ମୁଁ ଯେତିକି ଜାଣିଛି, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ 5000ରୁ 10,000 ପର୍ଯ୍ୟନ୍ତ ସାମୟିକ ଭାବରେ ମାସକୁ କିଛି ପାଉଛନ୍ତି। ଇଏ ହେଉଛି ରାଜ୍ୟରେ ସାମ୍ବାଦିକମାନଙ୍କର ସ୍ଥିତି। ଆପଣ ଯୁଆଡ଼େ ଯାଆନ୍ତୁ, ଗ୍ରାମାଞ୍ଚଳ ଠାରୁ ଯୁଆଡ଼େ ଯାଆନ୍ତୁ, ଯେକୌଣସି ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, କୌଣସି ସାମ୍ବାଦିକମାନଙ୍କୁ କୌଣସି ମାଲିକ ଦିଅନ୍ତି ନାହିଁ ଦରମା। ଆଉ ଭୁବନେଶ୍ୱରରେ ଯେଉଁମାନେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ସେମାନଙ୍କର କ'ଣ ବ୍ୟବସ୍ଥା ଥିବ ସେମାନେ ଜାଣିଥିବେ। କିନ୍ତୁ ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ଆମେ ନେଇକି ଆସିଥିଲୁ। ଏଇ ପ୍ରସଙ୍ଗ ନେଇ ଶ୍ରମିକ ଦିବସ। ଶ୍ରମିକ ଦିବସ ଆମମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ କିଛି ମାନେ ନଥାଏ। ଆମେ ଗୋଟେ ବୃତ୍ତି, ଏମିତି ବୃତ୍ତିରେ ରହିଛୁ, ସେ ବୃତ୍ତିକୁ ନା ଛାଡ଼ି ପାରୁଛୁ ନା ଘରେ ଭଲ ଭାବରେ ଶୋଇପାରୁଛୁ। ଯେତେବେଳେ ଛାଡ଼ି ଦେଉଛୁ, ସେତେବେଳେ ଲୋକ ଆମ ପାଖରେ ଆସି ଅଭିଯୋଗ କରୁଛନ୍ତି, ଆଜ୍ଞା, ଆମର ଏ ସମ୍ବାଦଟି ପ୍ରକାଶ କରିଦିଅନ୍ତୁ। ଯେତେବେଳେ ଛାଡ଼ି ପାରୁନାହୁଁ, ଲୋକଙ୍କର ଗାଳି ଗୁଲଜ ଅନେକ ସମୟରେ ହେଉଛି, ଇଏ ଟଙ୍କା ଖାଇଗଲା, ଆ ସମ୍ବାଦ ବାହାର କଲାନି, ତା ସମ୍ବାଦ ବାହାର କଲା, ଏ ସମସ୍ୟା ମଧ୍ୟ ଉପୁଜୁଛି। ଇଏ ହେଉଛି ମାଟି ମଣିଷ ମନର କଥାରେ ପ୍ରକୃତ ତଥ୍ୟ ଆମେ ଆଜି ଦେଉଛୁ। ଏ ରାଜ୍ୟରେ ବା ଓଡ଼ିଶାରେ ସାମ୍ବାଦିକମାନଙ୍କର ସମସ୍ୟା, ତାଙ୍କ ପରିବାରଙ୍କ ସମସ୍ୟା କେବେ ଦୂର ହେବ ତାହା ତ ଆମକୁ ଜଣା ନାହିଁ। ବହୁତ ଅନେକ ବରିଷ୍ଠ ସଭ୍ୟ ଚାଲିଗଲେଣି। ଆଜି ମଧ୍ୟ ମୁଁ ଏଠି ଶ୍ରଦ୍ଧାଞ୍ଜଳି ଜଣାଉଛି ଉତ୍କଳ ସାମ୍ବାଦିକ ସଂଘର ପୂର୍ବତନ ସଭାପତି ଯିଏ 10 ବର୍ଷ ଧରି ଥିଲେ, ଦେବପ୍ରସାଦ ମିଶ୍ର ବଡ଼ ଭାଇନା, ସେ ଆଜି ସକାଳୁ ସକାଳୁ ଚାଲି ଯାଇଛନ୍ତି। ଉଦୟ ଲାବଣ୍ୟ ତରଫରୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସିଏ ଜଣେ କରିତ କର୍ମା ଥିଲେ, ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ଥିଲେ ସିଏ। ଆମେ ତାଙ୍କୁ ଅତି ପାଖରୁ ଦେଖିଛୁ। ସାମ୍ବାଦିକ ସଂଘର ସଭାପତି ଭାବରେ ତାଙ୍କୁ ଆମେ ବସେଇଥିଲୁ, କିଛି କାର୍ଯ୍ୟ କରିଥିଲେ। ଆଜି ସେ ଚାଲି ଯାଇଛନ୍ତି, ସେଥିପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଉଦୟ ଲାବଣ୍ୟ ତରଫରୁ। ଏମିତି ଅନେକ ଲୋକ ଚାଲିଗଲେଣି, ଅନେକ ସାମ୍ବାଦିକ ଚାଲିଗଲେଣି, ହେଲେ ଚାଲିଯିବା ପୂର୍ବରୁ ସରକାରଙ୍କର କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି କିମ୍ବା ତାଙ୍କ ପରିବାର ପାଉନାହାନ୍ତି। ଇଏ ହେଉଛି ସାମ୍ବାଦିକମାନଙ୍କର ପ୍ରକୃତ ଭିତ୍ତିଭୂମି। ସାମ୍ବାଦିକ ସୁରକ୍ଷା ନାହିଁ, ସାମ୍ବାଦିକ ସୁରକ୍ଷା ଆଇନ ନାହିଁ, ସାମ୍ବାଦିକମାନଙ୍କ ପାଇଁ ପେନସନ୍ ନାହିଁ, ସାମ୍ବାଦିକମାନଙ୍କର ବାପା ମାଆମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଅନ୍ତର୍ଭୁକ୍ତ ନାହିଁ। ଇଏ ହେଉଛି ସାମ୍ବାଦିକମାନଙ୍କ ପାଇଁ ଆଜି ଯେଉଁ ପାଳନ କରୁଛନ୍ତି ବିଭିନ୍ନ ସଂଗଠନ ଶ୍ରମିକ ଦିବସ ପାଳନ କରୁଛନ୍ତି। ମୋ ମତରେ ଆମମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ ଶ୍ରମିକ ଦିବସର କିଛି ମାନେ ନଥାଏ। ଯଦି ଯେତେ ଗୁଡ଼ିଏ ସଂଗଠନ ଆପଣମାନେ ଅଛନ୍ତି ରାଜ୍ୟରେ, ସବୁ ସଂଗଠନ ଏକ ହେବେ ଯେଉଁଦିନ, ସେଇଦିନ ରାଜ୍ୟ ସରକାର ଦୋହଲିଯିବ ଆଉ ସାମ୍ବାଦିକମାନଙ୍କର ସବୁ ସମସ୍ୟା ରାଜ୍ୟ ସରକାର କରିବାକୁ ବାଧ୍ୟ ହେବେ। ଆମମାନଙ୍କର ଦାବିକୁ ରାଜ୍ୟ ସରକାର ସେଇଦିନ ହିଁ ମାନି ନେବେ। ଆଜି ମାଟି ମଣିଷ ମନର କଥାରେ ଏଇ ସାମ୍ବାଦିକମାନଙ୍କର ପ୍ରସଙ୍ଗ ନେଇ ଆମେ ଆସିଥିଲୁ ଶ୍ରମିକ ଦିବସ ଅବସରରେ।
ଆଉ ଏକ ପ୍ରସଙ୍ଗ ନେଇ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।